ଫାଷ୍ଟ ପୋଜିସନରେ ଛିଡ଼ା ହେବେ କୁନାଲ, ତାପରେ ତାଙ୍କ ବାପା। ପୋଜିସନ, ସାବଧାନ କୁନାଲ। ଏପଟୁଆ ଏପଟୁଆ ନେଇକି ନେଇକି ହଁ, ସାବଧାନ ପୁରା। ଫାଷ୍ଟ ଗୋଡ଼ କତରୁ ନିଆ ହବ ବାପା। ଟେକ ଟେକ। ଫାଷ୍ଟ ଏଇଠୁ ଇରେ ବାପ, ପେଟ କତିକି ରହିଲେ ଏଟା ହେଉଛି 5 ଫୁଟ 3 ଇଞ୍ଚ। ଏଟା ଏପଟଟା ହେଉଛି, ଏଟା ହେଉଛି 2 ଫୁଟ। ଆଉ ପେଟଟା ରହିଲେ ପେଟଟା 3 ଫୁଟ ରହିଯାଉଛି। ସ୍କୁଲ ଆଜି ଯେହେତୁ ଶନିବାର, ତ ସେ ଅଣ୍ଡା ଝୋଳ କରିକି, ଅଣ୍ଡା ଖୋଳ ଏପଟେ ଅଣ୍ଡା ତରକାରୀ ନେଇକି ଚାଲିଛନ୍ତି ବାବା ମା। ତାଙ୍କ କୁନି କୁନି ପାଦରେ ତାଙ୍କର ଚାଲିଛନ୍ତି। ସବୁ ସଇଲା, ନେଇକି ଆଇଲେ। କୁନାଲ, କ'ଣ କ'ଣ କୁହନ୍ତୁ ବାବା ମା ବିଷୟରେ? ତ ଥାଉ, ତମର ସରିଗଲା। ତମେ ଭୁଲ ଭାଲ ବୋଲଛ, ତ ଭୁଲ କି ଠିକ୍ ବୋଲଛ, ତ ଆପଣ ତମକୁ ମାନେ ଲାଷ୍ଟ ଜଣାଯିବ। ତ ଏବେ ମଙ୍ଗୁ ଟିକେ ପଳେଇ ଆସିବା। ମଙ୍ଗୁ, ଗୀତ ବୋଲନ୍ତୁ ସେ ଗୀତଟି। ତମେ ଖାଲି ଦେଖନ୍ତୁ, ଆମର ଆଜିର ୱିନର ହେଉଛନ୍ତି ମଙ୍ଗୁ। ଚଙ୍ଗୁ ତାଙ୍କ ସେମିତି ହାତରେ କିଳା ପୁରେଇ ବସନ୍ତୁ। ସକାଳୁ ସକାଳୁ ଗୋଟେ ଅବତାର ତାଙ୍କର, ସକାଳୁ ସକାଳୁ ସବୁବେଳେ ଏଇ ଅବତାର ଦେଖିପାରୁଥିବେ। ଇଲୋ ବାପ, ଏ ହାତ ଦେଖା ଦେଖି ନାହିଁ, ଦେଖା ଦେଖି ନାହିଁ। ଏ ଯୋଉ ଭାଇଙ୍କ ଚପଲକୁ ଭାଉଜଙ୍କ ମୁହଁ। ଦେଖନ୍ତୁ, ସକାଳୁ ସକାଳୁ ବୋଉ ତାର ପିଠା କରୁଛି। ଗୋଟାଏ ଅଲରେଡ଼ି କରି ସାରିଲାଣି, ତ ଆଉ ଗୋଟେ ଏଇ ପକେଇଛି ଚୁଲିରେ। ଚୁଲିରେ ଖାଲି ଏପଟ ସେପଟ ଏପଟ ସେପଟ ଚାଲିଛି। ମୁଁ ଶୋଇଥିଲି, ତ ଶୋଇବାର ଅବସ୍ଥା କେମିତି ସବୁ ହେଇଛି, 12 ବାଜି ଯାଇଛି ଟୋଟାଲି। ମାନେ ତକିଆ ଗୋଟେ ଜାଗାରେ, ତକିଆ ଗୋଟେ ଜାଗାରେ, ତାପରେ ବ୍ଲାଙ୍କେଟ୍ ଗୋଟେ ଜାଗାରେ, ବ୍ଲାଙ୍କେଟ୍ ପୁଣି ଦୁଇଟା, ଗୋଟେ ଦୁଇଟା, ଦୁଇଟା ବ୍ଲାଙ୍କେଟ୍, ତ ଦୁଇଟା ବ୍ଲାଙ୍କେଟ୍ 12 ବାଜି ଯାଇଛି। ତ ଇଏ ହେଉଛି ପିଠା। ତ ଆପଣମାନେ ତ କେବେ ଖାଇନଥିବେ, ତ କେବେ ଦେଖିନଥିବେ, କେବେ ଖାଇନଥିବେ। ତ ଦେଖନ୍ତୁ, ପିଠା ଖାଉଛି।
ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ, ବହୁତ ହି ବଢ଼ିଆ ଥିବେ। ତ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଜଷ୍ଟ ଶୋଇଥିଲି, ଉଠିଲି। ତ ଆଜିର ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି ନା କ'ଣ ଆଜି ଟପିକ୍ଟା ବ୍ଲଗ୍ରେ ମୁଁ ଜାଣିନି।
क्या बोला तूने?
ତ ଏମିତି ହିଁ ଷ୍ଟାର୍ଟ କରିଦେଲି। ତ ଶୋଇଥିଲି ଏଇଠି, ସକାଳୁ ସକାଳୁ ଉଠିଲି କି ନାହିଁ, ମାନେ ମୁଣ୍ଡରେ ଗୋଟେ କ'ଣ ଆସିଲା, ବ୍ଲଗ୍ଟା ଆଜି କରିବି, ମାନେ ବ୍ଲଗ୍ଟା କରିବି, ମାନେ କ'ଣ କରିବି, କ'ଣ ଦେଖେଇବି, କ'ଣ ନାହିଁ।
अरे देवा, ये गड़बड़ है बाबा।
ତ ସେଟା ମୁଁ ଜାଣିନି। ତ ଏମିତି ଏ ସାଲା ପୁଷ୍ପା।
No, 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 no.
ତ ହଁ, ତ ମୁଁ ଏମିତି ହିଁ ଷ୍ଟାର୍ଟ କରିଦେଲି। ତ ଆଜି ଦିନ ମାନେ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ସେୟାର କରିବି। ତ ବ୍ଲଗ୍ ବି ଏମିତି ବି ମାନେ ଅଫ୍ କରିଦେଲା ବେଳକୁ ବ୍ଲଗ୍ ଡାଉନଟା ପୁରା କମ୍ ହେଇଯାଉଛି। ତ ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଦେଖନ୍ତୁ। ତ ମୁଁ ଆପଣ ତ ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ମୁଁ ଶୋଇଥିଲି, ତ ଶୋଇବାର ଅବସ୍ଥା କେମିତି ସବୁ ହେଇଛି, 12 ବାଜି ଯାଇଛି ଟୋଟାଲି। ତକିଆ ଗୋଟେ ଜାଗାରେ, ତାପରେ ବ୍ଲାଙ୍କେଟ୍ ଗୋଟେ ଜାଗାରେ, ବ୍ଲାଙ୍କେଟ୍ ପୁଣି ଦୁଇଟା, ଗୋଟେ ଦୁଇଟା, ଦୁଇଟା ବ୍ଲାଙ୍କେଟ୍। ତ ଦୁଇଟା ବ୍ଲାଙ୍କେଟ୍ର 12 ବାଜି ଯାଇଛି। ତ ବ୍ଲାଙ୍କେଟ୍ ଆଜି ମାନେ ସଫା ହେବ। ତ ମୁଁ ବ୍ରସ୍ ଫ୍ରସ୍ କରି ସାରି ତାପରେ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ମୋ ନିତ୍ୟକ୍ରମ ସାରିକିରି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ନହେଲେ ଅଧା ନିତ୍ୟକ୍ରମ ରହିଯାଇଥାନ୍ତା, ପୁଣି ମାନେ ମଝିରେ ଯିବା ପାଇଁ ପଡ଼ିଥାନ୍ତା। ତ ମୁଁ ସବୁ ସାରି ସୁରିକିରି ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଖାଇନି କିଛି, ତ ଫାଷ୍ଟ ଖାଇଦେବା, ତାପରେ ଯାଇକି କଥା ହେବା, ଠିକ୍ ଅଛି? ତ ଚାଲନ୍ତୁ ଯିବା, ବୋଉ କ'ଣ କରୁଛି କ'ଣ ନାହିଁ ଆମ ପାଇଁ ଦେଖିବା। ତ ଦେଖନ୍ତୁ, ସକାଳୁ ସକାଳୁ ବୋଉ ତାର ପିଠା କରୁଛି। ଗୋଟାଏ ଅଲରେଡ଼ି କରି ସାରିଲାଣି, ତ ଆଉ ଗୋଟେ ଏଇ ପକେଇଛି ଚୁଲିରେ। ଚୁଲିରେ ଖାଲି ଏପଟ ସେପଟ ଏପଟ ସେପଟ ଚାଲିଛି। ତ ଗାଧେଇ ପାଧେଇ ସାରି ତାର ପିଠା କରିସାରିଲାଣି ମୋ ପାଇଁ। ତ ମୁଁ ଖାଇକିରି ତାପରେ ମୁଁ କ'ଣ କରିବି ମୁଁ ଜାଣିନି। ପେଲି ଦଉଛି ଯେମିତି ମାନେ ଜେଲରେ ମୁଁ ବସିଛି, ପେଲି ଦଉଛି। ତ ପିଠା ଖାଇବା, ପିଠା।
ଗୋଟେ ହିସାବ କରିପାରିଲୁନି ଆଉ।
କୋଉଟା?
ଏଇ କ'ଣ ତିନିଟା ଇଏର, ଆଉ ତିନିଟା ଇଏର ଯାଇଥିଲୁ ଯେ।
ତ ଆଣ ବି ସରିଯାଇଛି, ଦେଖିପାରୁଥିବେ। ତ ଆଣ ସରିଯାଇଛି, ଆଉ ନାହିଁ। ଏ ଗୋଟାଏ, ଦୁଇଟା ପିଠା, ତିନିଟା ପିଠା, ତିନିଟା ପିଠା ମୋ ପାଇଁ ହେଇଛି। ତ ତାପରେ ଆଣ ସରିଯାଇଛି। ସକାଳୁ ସକାଳୁ ପିଠା। ତ ଇଏ ହେଉଛି ପିଠା। ତ ଆପଣମାନେ ତ କେବେ ଖାଇନଥିବେ, ତ କେବେ ଦେଖିନଥିବେ, କେବେ ଖାଇନଥିବେ। ତ ଦେଖନ୍ତୁ, ପିଠା ମୁଁ ଖାଉଛି। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ତ ମୁଁ ଆଜି ଜୁଗେଇକା ନେଇ ହେଲା, ତ ଆପଣଙ୍କୁ ଅଣ୍ଠେଇ ପେଟେଇ ହସେଇବା ପାଇଁ ତ ଆଣ୍ଠେଇ ପେଟେଇ ହସେଇବି। ତ ଜୁକିବି ନା, ତ ବାହାରକୁ ଯାଇ ଖାଇସାରି ତାର ବାହାରକୁ ଯିବା କଥା। ତ ଚାଲ ଯିବା ବାହାରକୁ, କେମିତି କ'ଣ ହେଇଛି ବାହାରର ସବୁ ଭିଉ। ଏ ବାପ, ଆସୁ ଆସୁ ପୁରା ଖରା।
ତ ଆସୁ ଆସୁ ବହୁତ ଜୋର ଖରା ହେଉଛି ଆଜି। ତ ଦେଖିପାରୁଥିବେ, ତ ଦେଖେଇ ହେବନି, ଖରାକୁ ଦେଖେଇ ହେବନି। ଆପଣ ଦେଖେଇ ଭାବୁଛନ୍ତି କି? ଦେଖେଇ ହେବନି, ଖରା ବହୁତ ଜୋର ହେଉଛି ଆଜି। ତ ଭାଇ, ଇଏ କ'ଣ? ଆରେ ମୋ ଚପଲ କାଲି ଚପଲ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଗୋଟେ ଚପଲ, ଆଉ ଗୋଟେ ଆମ କାଳି ନେଇକିରି ଆଉ ଗୋଟେ ପୁରା ମଥା ଉପରେ ଥୋଇଛି। ଆଉ ଗୋଟେ ଚପଲ ମାନେ ଧାନ ଉପରେ ନେଇକି ଥୋଇଛି। ଏଇସବୁ ବୁଦ୍ଧି ତାର, ମାନେ ଥୋଇ ଦେଇକିରି ଆରାମସେ ଶୋଇଛି, ଆରାମସେ, କିଛି ଜାଣିନି, କିଛି ଜାଣିନି ଇଏ। ସେ ଚପଲ କିଏ ଥୋଇ ସେଠି? ଆଁ, ଚପଲ କିଏ ଥୋଇ ସେଠି? କିଛି ଜାଣିନି। ଦେଖିପାରୁଥିବେ, ମାନେ ମୁଣ୍ଡ ଖାଲି ମାନେ ଟୁଙ୍ଗାରୁଛି। ଜାଣିନୁ କିଛି? ଆଁ ଲୋ ବାପ, କହୁଛି ନେଇଯା ସେଟା ଚପଲ, ନହେଲେ ଆଉ ଥରେ କାମୁଡ଼ି ନେଇଛି। ଏମିତି କ'ଣ ଛିଣ୍ଡେଇ ଦେଖନ୍ତୁ, ଏମିତି ନେଇକିରି ଚପଲ ମାନେ ଆସିବ ଏତେ ଏତେ ଟଙ୍କାର, ସିଏ ତାକୁ ନେଇକି ଛିଣ୍ଡାଇବ। ତାକୁ ଆଜି ଘରୁ ଡିଭୋର୍ସ କରାଯିବ। ସକାଳୁ ସକାଳୁ ଗୋଟେ ଅବତାର ତାଙ୍କର, ସକାଳୁ ସକାଳୁ ସବୁବେଳେ ଏଇ ଅବତାର ଦେଖିପାରୁଥିବେ। ଲୋ ବାପ, ଇଏ ହସ ଦେଖା ଦେଖି ନାହିଁ, ଦେଖା ଦେଖି ନାହିଁ। ଏ ଯୋଉ ଭାଇଙ୍କ ଚପଲକୁ ଭାଉଜଙ୍କ ମୁହଁ। ଭିଡ଼ିଓ ଫିଡ଼ିଓ କିଛି ନାହିଁ, କିଛି ନାହିଁ। ଅବତାର ଖାଲି ଦେଖା ହଉଛି। ଏ ଚପଲକୁ ଦେଖିପାରୁଥିବେ, ଚପଲକୁ ଇଏ ଯୋଉ ପୁଅକୁ ଟିକେ ବୁଝଉନୁ, ଚପଲ ଫପଲ ଛିଣ୍ଡଉଛି। ଅନଉଛି ଦେଖୁନୁ କେମିତି ଅନଉଛି ବାଙ୍କ ଚାହାଣୀ ଭୁଲ କରିକିରି। ଶୋଇଛି କି ଷ୍ଟାଇଲ ଦେଖୁନ, ଶୋଇଛି। ଲୋ ବାପ, ଲୋ ବାପ, ଚପଲକୁ ଛିଣ୍ଡେଇକି ଦେଖିପାରୁଥିବେ କେମିତି ଗୋଟେ ଷ୍ଟାଇଲରେ ଶୋଇଛି, ଯେମିତି ମାନେ ଗୋଆ ସି ବ୍ରିଜରେ ଶୋଇଛି। ଅଲଗା ପ୍ରକାର ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ପ୍ରକାର ଷ୍ଟାଇଲରେ ଶୁଆ ହେଇଛି। ତ ଏବେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ମୁଁ ଯାଇଥିଲି ମାନେ ନୂଆ ବର୍ଷ ଦିନ ଆଣିକିରି ଆସିଛି। ତ ସେଇଟା ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ଜାଣିଥିବେ କମେଣ୍ଟ କରିବେ, ଛୋଟ ଏଡ଼ିକି କମେଣ୍ଟ କରିବେ। ତ ମୁଁ ଆପଣଙ୍କୁ ସେଇଟା ଏବେ ଦେଖାଉଛି। ତ ଏଇଟା ହେଉଛି ସେଇ ଜିନିଷଟା ଯେଉଁଟାକି ଯାଇଥିଲି ନୂଆ ବର୍ଷ ଦିନ, ଏଇ ଫୁଲଟା ନେଇକି ଆସିଥିଲି। ତ ଏଇଟା କେଉଁ ଫୁଲ, ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋତେ। ତ ଏମିତି ଦୁଇ ତିନିଟା ଖଣ୍ଡ ନେଇକି ଆସିଥିଲି, ତ ବାଟରେ ଦୁଇ ତିନିଟା ଖଣ୍ଡ ଗଳି ପଡ଼ିଲା। ତ ଏଇ ଗୋଟେ ବଞ୍ଚିଥିଲା, ଗୋଟେ ଘରକୁ ନେଇକି ଆସିଥିଲି। ତ ଏଇଟା କେଉଁ ଫୁଲ, ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଏବେ ଆମ ସାଙ୍ଗ ସବୁ କୁନାଲ, ସାରଥି ଆସିଯାଇଛନ୍ତି। ତ ଏବେ ତାଙ୍କର ମାନେ ଡ୍ରେସ୍ ମାପ ହେବ ନା କ'ଣ? ଡ୍ରେସ୍ ମାପ ହେବ। ତ ଡ୍ରେସ୍ ମାପ ସରିଲା ପରେ ତାଙ୍କ ପାଇଁ ସବୁ ଡ୍ରେସ୍ ଆସିବ। ତ ଡ୍ରେସ୍ ଆସିବ, ଭିଡ଼ିଓ ସୁଟିଂ ହେବ, ସେଇଥିପାଇଁ ଡ୍ରେସ୍ ଆସିବ ନା କ'ଣ? ସେ କେତେ ଖୁସି ଦେଖିପାରୁଥିବେ। ତ ତାଙ୍କ ପାଇଁ ମପା ହେବ, ତାପରେ ଡ୍ରେସ୍ ଆସିବ। ତ ଏବେ ଚାଲ କୁନାଲଙ୍କର ଫାଷ୍ଟ ମାପିଦେବା। ସେତିକି ଥାଉ, କପିରାଇଟ୍ ବାଜିବ। ତ ଫାଷ୍ଟ ପୋଜିସନରେ ଛିଡ଼ା ହେବେ କୁନାଲ, ତାପରେ ତାଙ୍କର ମପା ହେବ। ପୋଜିସନ ସାବଧାନ କୁନାଲ, ଏପଟୁଆ ଏପଟୁ ଅନେଇକି ନେଇ ଛିଡ଼ା ହେବ। ହଁ, ସାବଧାନ ପୁରା। ଫାଷ୍ଟ ଗୋଡ଼ କତରୁ ନିଆ ହେବ ମପା। ଟେକ ଟେକ।
ଦେଖ ଦେଖ ଦେଖ।
ହଁ, ଫାଷ୍ଟ ଏଇଠୁ ଇରେ ବାପ, ପେଟ କତିକି ରହିଲେ ଏଟା ହେଉଛି 5 ଫୁଟ 3 ଇଞ୍ଚ। ଏଟା ଏପଟଟା ହେଉଛି, ଏଟା ହେଉଛି 2 ଫୁଟ। ଆଉ ପେଟଟା ରହିଲେ, ପେଟଟା 3 ଫୁଟ ରହିଯାଉଛି। ତାପରେ
ଡ୍ରେସ।
ଡ୍ରେସ୍ ପାଇଁ ଏଟା ହେଉଛି କେତେ? ମାପ ନାହିଁ, ଏ ଡ୍ରେସ୍ର ମାପ ହେଲା କି? ଆଉ ମୁଣ୍ଡ ମୁଣ୍ଡ ଦେଖିପାରୁଥିବେ, ମୁଣ୍ଡ ତ ଫୁଲ ମାପ ନେଲା ବେଳକୁ କୁନାଲ ହଉଛନ୍ତି ଫୁଲ ମାପ। ସିଧା ସାବଧାନ ଛିଡ଼ା ହବୁ, ପୁରା ସିଧା। ପୁରା ସିଧା, ମୁଣ୍ଡ ସିଧା କର। ଫୁଲ ମାପ ନେଲେ କୁନାଲଙ୍କର ହଉଛନ୍ତି ମୋଟରୁ 2 ଫୁଟ। ଆସିକିରି ଷଷ୍ଠରେ ପଡ଼ିଲାନି 2 ଫୁଟ, ଷଷ୍ଠରେ ପଡ଼ିଲାନି 2 ଫୁଟ।
ସପ୍ତମ।
ସପ୍ତମରେ ମାନେ 2 ଫୁଟ। ତ କୁନାଲ ପାଇଁ ଡ୍ରେସ୍ ମାପ ସରିଗଲା। ତ କୁନାଲଙ୍କର ଡ୍ରେସ୍ ଆସିବ। କୋଉ ଡ୍ରେସ୍? ସ୍କୁଲ ଡ୍ରେସ୍ ନା ମାନେ କଟା କଟା ନା ଛିଟା?
ଜିନ୍ ପ୍ୟାଣ୍ଟ।
ଜିନ୍ ପ୍ୟାଣ୍ଟ ମାନେ ଆଣ୍ଠୁ କଟା ତ?
ନା, ଏଇଠି ହବ।
ଏଇଠୁ କଟା।
ଏଇଠି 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 ଏଇଠି।
ମୁଁ କହିଲି ଆଣ୍ଠୁରୁ ଫାଳେ କୁକୁର ନେଇଯାଇଥିବ।
ଜିନ୍ ଜିନ୍।
ଜିନ୍। ସାର୍ଟଟା କେମିତି କ'ଣ ଆସିବ?
ସାର୍ଟଟା
ଝାଲା ମାଲା ନା ପୁରା ଫୁଲ ପକା?
ଫୁଲ ପକା।
ଫୁଲ ପକା।
ହଁ।
କୋଠରୀ ବାଲା ଆସିବ?
ଠିକ୍ ଅଛି। କୋଠରୀ ବାଲା ଆସିନି, ଖାଲି ଫୁଲ ପକା ଆସିବ ଆଉ ଆଣ୍ଠୁଟା କୁକୁର କାଟି ଦେଇଥିବ, କୁକୁର ଫାଳେ ନେଇଯାଇଥିବ ଆଣ୍ଠୁ ଦି ପଟ। ହଉ, ଠିକ୍ ଅଛି। ସାରିଆ ମା।
ଅଭଦ୍ର।
ମା ସାରିଆ, ତ ଆପଣ ଆଗରୁ ଆମ ବ୍ଲକରେ ଅଛନ୍ତି, ତ ଆଜି ଏ ବ୍ଲକରେ କିଛି କହିବେ?
କଣ କହିବି?
କ'ଣ କିଛି କହୁନାହାନ୍ତି, ଟିକେ କିଛି, ଅଳ୍ପ କିଛି।
କଦଳୀ
ଖାଲି ସକାଳ ହବ ମାନେ ତାର ଖାଲି ଶୁଖେଇ ଦବ ଖାଲି। ତମର ଆଉ ଇଏ ଘି ପିଠା କରୁନ? ସ୍କୁଲ ଆଜି ଯେହେତୁ ଶନିବାର, ତ ସେ ସବୁ ଅଣ୍ଡା ଝୋଳ କରିକିରି ଅଣ୍ଡା ଖୋଳ ଏପଟରେ ଅଣ୍ଡା ତରକାରୀ ନେଇକିରି ଚାଲିଛନ୍ତି। ଗବା ମା ତାଙ୍କ କୁନି କୁନି ପାଦରେ ତାଙ୍କର ଚାଲିଛନ୍ତି। ସବୁ ସଇଲା, ନେଇକି ଆଇଲେ। କୁନାଲ, କ'ଣ କୁହନ୍ତୁ ଗବା ମା ବିଷୟରେ? ତ ଫ୍ରେଣ୍ଡସ୍, ତ ଆଜି ଆମର ଗୋଟେ କମ୍ପିଟିସନ୍ ଚାଲିବ ତ ମଙ୍ଗୁ ଆଉ ଚଙ୍ଗୁଙ୍କ ଭିତରେ। ତ ଯିଏ ଆମର ତୋ ନା ମଙ୍ଗୁ ନୁହଁ, ତୋ ନା ଚଙ୍ଗୁ। ନା, ମଙ୍ଗୁ ଆଉ ଚଙ୍ଗୁ ଭିତରେ କମ୍ପିଟିସନ୍ ଚାଲିବ। ତ ଯିଏ ଜିତିବ ସେ ମାନେ ଆଜିର ହେଉଛି ୱିନର୍। ତ ଚାଲନ୍ତୁ ଦେଖିବା। ତ ପାଖାପାଖି ଟିକେ ବସ। ମଙ୍ଗୁ ଚଙ୍ଗୁ ଟିକେ ଦି ଜଣ ଦି ଭାଇ ଦେଖିପାରୁଥିବେ, ତାଙ୍କ ଫେସ୍ ଦି ଭାଇ ଦେଖନ୍ତୁ। ତ ଫାଷ୍ଟ ଆମର ମଙ୍ଗୁ ମାନେ ଚଙ୍ଗୁ କତିରୁ ଷ୍ଟାର୍ଟ କରିବା। ଚଙ୍ଗୁ, ଗୀତ ବୋଲନ୍ତୁ ଦେଖିବା, ଟ୍ରେଣ୍ଡିଂ ସଙ୍ଗ ଯୋଉଟା ବାହାରିଛି।
କଣ ବୁଲିବି କଣ?
ସାଲିଆ ସାହି ଯୋଉଟା।
ସଲେ ଯାଉଥିଲେ ବୁଟି ବାୟଟି ଲିଟୁଟି ଦିଅ। ସଲେ ଯାଉଥିଲେ ବୁଟି।
ତ ଥାଉ, ତମର ସରିଗଲା। ତମେ ଭୁଲ ଭାଲ ବୋଲଛ। ତ ଭୁଲ କି ଠିକ୍ ବୋଲଛ, ତ ଆପଣ ତମକୁ ମାନେ ଲାଷ୍ଟ ଜଣାଯିବ। ତ ଏବେ ମଙ୍ଗୁ କତିକି ପଳେଇ ଆସିବା। ମଙ୍ଗୁ, ଗୀତ ବୋଲନ୍ତୁ ସେ ଗୀତଟି।
ଯାଇଥିଲୁ ଆମେ ସାଲିଆ ସାରି, ଲୁଚି ବସିଥିଲୁ ତିନି ଭାଇ, ଦେବାଟି ଲିଟୁଟି ପିଟୁଟି ଘିଉ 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 ଘିଉ।
ତମେ ଖାଲି ଦେଖନ୍ତୁ, ଆମର ଆଜିର ୱିନର ହେଉଛନ୍ତି ମଙ୍ଗୁ। ଚଙ୍ଗୁ ତାଙ୍କ ସେମିତି ହାତରେ କିଳା ପୁରେଇ ବସନ୍ତୁ। ଗୀତ ଗୋଟେ ବୋଲି ପାରିଲେନି। ତ ଦ୍ୱିତୀୟ ଗୀତ ଯିବା, ଯୋଉଟା କି ଆମର ଚାଲିଛି ସଲ ସଲ ଲାଗେ ଗଲ ଗଲ ଲାଗେ। ସେଇଟା ଯିଏ ବୋଲିଦେବ ଆଜିର ୱିନର ପୁଣି। ହଁ, ଫାଷ୍ଟ ଆମର ମଙ୍ଗୁ କତିରୁ ଷ୍ଟାର୍ଟ କରିବା। ଚଙ୍ଗୁ।
ଶସ ଲାଗେ ଗଗ ଲାଗେ ଗାଣ୍ଡି।